ତୁ ତ ସତୀ ନୁହେଁ ନା? ତୋ କଥାରୁ ମୁଁ ଯେତିକି ଜାଣି ସାରିଛି, ତୁ ଆଉ କୁମାରୀ ହୋଇନଥିବୁ। ମୋ ଭାଇ ତତେ, ତୁ କଣ ଚାହୁଁଛୁ? ଗୋଟେ କଳଙ୍କିତ ନାରୀକୁ ତୋର ସେ ଠାକୁର ପାଖରେ ସମର୍ପି ଦେଇ ମୁଁ ଖୁସି ହୋଇପାରିବି? ଥରେ ଧର୍ଷିତା ହେଲା ପରେ ଗୋବିନ୍ଦ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ତା ସ୍ତ୍ରୀ ହବୁ ନା ତା ଆୟୁଷ କମେଇ ବିଧବା ହବୁ? ତଳୁ କମେଣ୍ଟ କରନ୍ତୁନି, କିନ୍ନର, ମାଇଚିଆ, ଛକା, ଟ୍ରାନ୍ସଜେଣ୍ଡର, ଏଇଟା କମେଣ୍ଟ କରନ୍ତୁନି। ଦେଖ, ଟ୍ରାନ୍ସଜେଣ୍ଡର ମାନେ ବେକାରରେ ବୁଲୁଛନ୍ତି ଇଆଡ଼େ ସିଆଡ଼େ, ଗୋଟେ ଜବ୍ ତ ପାଇବେନି ଯାତ୍ରା ପାର୍ଟିରେ। ନମସ୍କାର ସମସ୍ତଙ୍କୁ, ମୁଁ ରାନୀ, ତପସ୍ୟା ରଙ୍ଗମଞ୍ଚର ଗୋଟେ ଷ୍ଟୁଡେଣ୍ଟ।
ଆଚ୍ଛା, ତପସ୍ୟା ରଙ୍ଗମଞ୍ଚରେ ଆପଣ ଷ୍ଟୁଡେଣ୍ଟ?
ହଁ।
ତପସ୍ୟା ରଙ୍ଗମଞ୍ଚ ଯେତେବେଳେ ଯାତ୍ରା ପରିବେଷଣ କରିବ, ଆପଣ ସେଥିରେ ଅଭିନୟ କରୁଛନ୍ତି ନା ନାଇଁ?
ବର୍ଷେ ହେଲା ମୁଁ ଅଭିନୟ କରିସାରିଲିଣି। ଓମ୍ ଶ୍ରୀ ନାଟ୍ୟ ମନ୍ଦିରରେ ଡେଭିଲ କ୍ୟାରେକ୍ଟର କରୁଥିଲି, ବର୍ଷେ ହେଇଗଲାଣି।
ଆଗକୁ କଣ ଅଛି ପ୍ଲାନିଂ କଣ ଅଛି?
ପ୍ଲାନିଂ ଏ ବର୍ଷ ସାର୍ କୋଉଠିକି ଛାଡ଼ିବେ, କଣ କରିବେ, ସେ କଥା ମୁଁ କହିପାରିବିନି, ସେଇଟା ସାର୍ଙ୍କ ଉପରେ ନିର୍ଭର କରେ।
ମ୍ୟାଡ଼ାମ, ଦେଖିବେ ପ୍ରଥମ ଥର ପାଇଁ ଟ୍ରାନ୍ସଜେଣ୍ଡର ମାନଙ୍କୁ ମଞ୍ଚ ଉପରେ ଚଢ଼ିବାକୁ ସୁବିଧା ମିଳୁଛି, ସୁଯୋଗ ମିଳୁଛି। ଯେହେତୁ କଳାକାର ମାନଙ୍କର ମନମାନି ସବୁ ଚାଲୁଛି, ତେଣୁକରି ଆପଣ ମଞ୍ଚ ଉପରେ ଚଢୁଛନ୍ତି, ତ ଆପଣ ତାଙ୍କଠୁ ନିଶ୍ଚୟ କିଛି ଭଲ କରିବେ ନା ସେଇଥିରେ ରହିଯିବେ?
ଆପଣମାନେ ନିଶ୍ଚୟ ଆସିକି ଥରେ ଦେଖନ୍ତୁ ମୁଁ କେମିତି ନାଟକ କରୁଛି, କେମିତି କ'ଣ କରୁଛି, ମୋ ଡାଇଲଗ ଡେଲିଭରି ପ୍ଲସ୍ ମୁଁ ପେଣ୍ଡାଲ ଉପରେ କେମିତି ନିଜ ଜୋନ୍ ମେଣ୍ଟେନ୍ କେମିତି କେତେ କ'ଣ କରୁଛି। ଆପଣମାନେ ନିଶ୍ଚୟ ଆସନ୍ତୁ। ଆମ ଟ୍ରାନ୍ସଜେଣ୍ଡର ମାନେ କାହାଠୁ ବି କମ୍ ନୁହଁ।
ଏକଥା ଆମେ ସିନା କହୁଛେ, ସମାଜ ଆଖିରେ?
ସମାଜ ଆଖିରେ ମୁଁ ଏତିକି କହିବାକୁ ଚାହୁଁଛି, ଆପଣମାନେ ଆମକୁ ଥରୁଟିଏ ସୁଯୋଗ ଦିଅନ୍ତୁ, ଆମେ ନିଶ୍ଚୟ ଆପଣମାନଙ୍କର ଏଣ୍ଟରଟେନମେଣ୍ଟ କରେଇ ପାରିବୁ। ପ୍ଲସ୍ ଆପଣ ତଳୁ କମେଣ୍ଟ କରନ୍ତୁନି, କିନ୍ନର, ମାଇଚିଆ, ଛକା, ଟ୍ରାନ୍ସଜେଣ୍ଡର, ଏଇଟା କମେଣ୍ଟ କରନ୍ତୁନି। ଦେଖ, ଟ୍ରାନ୍ସଜେଣ୍ଡର ମାନେ ବେକାରରେ ବୁଲୁଛନ୍ତି ଇଆଡ଼େ ସିଆଡ଼େ, ଗୋଟେ ଜବ୍ ତ ପାଇବେନି ଯାତ୍ରା ପାର୍ଟିରେ। ଯେମିତି ହେଲେ ଗୋଟେ ଜବ୍, ସିଆଡ଼ୁ କମଉଥିଲେ ପଇସା, ଇଆଡ଼ୁ ବି ପଇସା ଆସିବେ। ସିଆଡ଼ୁ ଅଧିକ ପଇସା କମଉଥିଲେ, ଇଆଡ଼େ ସ୍ୱଳ୍ପ ପଇସା କମେଇବେ।
କିନ୍ତୁ ଗୋଟେ ଇଜ୍ଜତ ସହକାରେ ଗୋଟେ କମେଇବେ।
ଇଜ୍ଜତ ସହକାରେ କମେଇବେ।
ଆଚ୍ଛା ମ୍ୟାଡ଼ାମ, ମୋତେ କୁହନ୍ତୁ, ଆପଣମାନେ ଯେତେବେଳେ ମଞ୍ଚ ଉପରେ ପାଉଡର ମାରିକି ଚଢ଼ିବେ, ଆପଣ ତ ଏମିତି ଅଧିକ ସୁନ୍ଦର, ତ ଅନ୍ୟ ହିରୋଇନ ମାନେ ଯେଉଁମାନେ ଅଛନ୍ତି ସେମାନେ କୋଉଠି ନା କୋଉଠି ଟିକେ ଫିକା ପଡୁଛନ୍ତି।
ଗଳିବେନି ଟିକେ?
ସତ କଥା କହିବାକୁ ଗଲେ ଏ ବର୍ଷ ଆମ ପାର୍ଟିରେ ଯିଏ ହିରୋଇନ ଥିଲା, ମୋ ଛାଇ ଦେଖିଲେ ତା ହାଇ ଡେଇଁବ।
ନାଇଁ ମ।
ସତ କଥା, ମୋ ଛାଇ ଦେଖିଲେ ମାନେ ତା ହାଇ ଡେଇଁବ। ତାର ମୋର କେବେ ପଡ଼େନି, ମାନେ ସେ ମୋତେ ଦେଖିକି ଜମା ସହିପାରେନି।
ଝଗଡ଼ା ହେଲା?
ପୁରା ଝଗଡ଼ା, ମାନେ ମୁଁ ଝଗଡ଼ା କରେନି କାହା ସହିତ। ସେ ମୋ ନାଁରେ ଗପିବ, ମୁଁ ଏମିତିଆ, ମୁଁ ସେମିତିଆ। ଆରେ ମୋର କିଛି ଯାଏ ଆସେ ନାହିଁ, ମୁଁ ମୋ ବାଟରେ ଯେ ମୁଁ ନାଟକ କରିବାକୁ ଗଲି।
ଆଉ ଗୋଟେ କଥା ବି, ଆପଣ ସିନା ସୁନ୍ଦର ଅଛନ୍ତି ବୋଲି ଯାତ୍ରା ପାର୍ଟି ପଳେଇ ଆଇଲେ, ଅନ୍ୟ ଟ୍ରାନ୍ସଜେଣ୍ଡର ମାନେ ଅଛନ୍ତି, ତା କେମିତି କଣ କରିବେ ସେମାନେ, କଣ କରିବେ?
ଆଗରୁ ତ ପୁଣି ସେଇ ତ ପାଉଡର ମାରିକି ଅସୁନ୍ଦରୀ ମାନେ କରୁଥିଲେ, ପୁଅ ପିଲାମାନେ ଝିଅ ପିଲା ହେଇକି କରୁଥିଲେ ନା ନାହିଁ? ଅସୁନ୍ଦରୀ ବି ହେଲେ କଣ ହେଲା ସେଇଠୁ?
ଆଚ୍ଛା ମ୍ୟାଡ଼ାମ, ଏ ଯୋଉ କଳାକାର ମାନଙ୍କର କଳି ଚାଲିଛି, ଆପଣ ସେ କଳାକାର ସଂଘରେ ରହିବେ ନା ଆପଣଙ୍କର ଯୋଉ ସଂଘଟି ଅଛି ସେଇ ସଂଘରେ ଆପଣ ରହିବେ ନା ମଞ୍ଚଟାକୁ maintain କରିବେ?
ତପସ୍ୟା ଇନଷ୍ଟିଟ୍ୟୁଟ ମାଇ ଲଭ୍, ଆଉ କିଛି ଦରକାର ନାହିଁ। କୋଉ କଳାକାର ସଂଘକୁ ଯିବାର ଦରକାର ନାହିଁ, କିଛି ଦରକାର ନାହିଁ। ଯଦି ଏ ବର୍ଷ କୋଉ ଯାତ୍ରା ପାର୍ଟି ଗଲି ତ ନିଶ୍ଚୟ ମୁଁ କଳାକାର ସଂଘରେ ମିଶିବି।
ଏ ଯୋଉ ନାଟକ, ଏ ବର୍ଷ ଯୋଉ ନାଟକ ସେ ପୁରା ହେଇସାରିଲାଣି, ହେଇସାରିଲାଣି?
ପୂର୍ବ ବର୍ଷ ନାଟକ ଆମର ତିନିଟା ଥିଲା, ତିନିଟା କମ୍ପ୍ଲିଟ୍ ସରିଗଲାଣି। ଏ ବର୍ଷ ନାଟକ ଆସୁଛି ତିନିଟା।
କଣ କଣ ସବୁ ଅଛି?
ସେଟା ତ ସାର୍ କହିବେ, ମୁଁ କହେ ଏପର୍ଯ୍ୟନ୍ତ ଆମ ସ୍କ୍ରିପ୍ଟ ଆସିନି ଆମ ହାତକୁ। 22 ତାରିଖ କ'ଣ 22 ତାରିଖ ପରେ ଯୋଉ ଆମର ଇଣ୍ଟରଭ୍ୟୁ ହବ, ତାପରେ ଆମ ହାତକୁ ସ୍କ୍ରିପ୍ଟ ଆସିବ।
ଆପଣ ତ କହୁଥିଲେ ଆପଣ ଗୋଟେ ବର୍ଷ ହେଲା କରୁଛନ୍ତି, କଣ କେମିତି କରୁଛନ୍ତି?
ହଁ।
ଡାଇଲଗ କଣ ଦର୍ଶକମାନଙ୍କୁ ଗୋଟେ କଣ?
ଡାଇଲଗ, ହଉ ଠିକ ଅଛି, ମୁଁ ଡାଇଲଗ କହୁଛି। ତୁ ତ ସତୀ ନୁହେଁ ନା? ତୋ କଥାରୁ ମୁଁ ଯେତିକି ଜାଣି ସାରିଛି, ତୁ ଆଉ କୁମାରୀ ହୋଇନଥିବୁ। ମୋ ଭାଇ ତତେ, ତୁ କଣ ଚାହୁଁଛୁ? ଗୋଟେ କଳଙ୍କିତ ନାରୀକୁ ତୋର ସେ ଠାକୁର ପାଖରେ ସମର୍ପି ଦେଇ ମୁଁ ଖୁସି ହୋଇପାରିବି? ଥରେ ଧର୍ଷିତା ହେଲା ପରେ ଗୋବିନ୍ଦ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ତା ସ୍ତ୍ରୀ ହବୁ ନା ତା ଆୟୁଷ କମେଇ ବିଧବା ହବୁ? ଆଉ ଗୋଟେ କଥା ମନେ ରଖ, ମୁଁ ରୋଜି ସାମନ୍ତରାୟ। ମୋ ଜୀବନରେ ଯାହାକୁ ଥରେ ଟାର୍ଗେଟ କରେ, ତାର ଦୁଇଟା ରେଜଲ୍ଟ ହୁଏ। ଦରକାର ପଡ଼ିଲେ ଛାତିରେ ଆଉଜେଇ ଦିଏ, ତା ନହେଲେ ଗୁଳି ମାରି ଉଡେଇ ଦିଏ।
ଆଚ୍ଛା ମ୍ୟାଡ଼ାମ, ଆପଣ ଦୈନନ୍ଦିନ ଜୀବନରେ ଯେତିକି ପାରିଶ୍ରମିକ ପାଉଛନ୍ତି, ଯାତ୍ରା ତାମାନେ ନିହାତି ଅଧିକା ମିଳୁଛି ବୋଲି ଆପଣ ଯାତ୍ରା ପରିବେଷଣ କରିବାକୁ ଯାଉଛନ୍ତି?
ସେ କଥା ମୋର ନାହିଁ, ମୋର ଯେତିକି ମିଳୁଛି ମୁଁ ସେତିକିରେ ଖୁସି ଅଛି।
ମାନେ ଯେତିକି ଆପଣ ଦିନକୁ ରୋଜଗାର କରୁଥିଲେ ତାଠୁ ତ ନିହାତି
ନା, ମୁଁ ଦିନକୁ ରୋଜଗାର କରିବାକୁ ମୁଁ ସେମିତିଆ ପିଲା ନୁହନ୍ତି। ମୁଁ ଗୋଟେ ପ୍ରଫେସନାଲ ଓଡ଼ିଶୀ ଡ୍ୟାନ୍ସର ପ୍ଲସ୍ ଗୋଟେ ଟିଚର। ମୋର ବି ଷ୍ଟୁଡେଣ୍ଟ ଅଛନ୍ତି 10 ଜଣ, ଓଡ଼ିଶୀ ତାଙ୍କୁ ମୁଁ ଶିଖେଇଛି।
ମଞ୍ଚରେ ଅଭିନୟ କରିବେ ମାନେ ନିହାତି ଆପଣଙ୍କୁ ଅଧିକା ପଇସା ମିଳୁଥିବ।
ହଁ, ମିଳିବ।